ଦହିବରା ବିକାଳିଙ୍କ ପୁଅ ମେଧାବୃତ୍ତିରେ ବ୍ଲକ ଟପ୍ପର ହୋଇଛନ୍ତି। ସେ ପୁଣି ତୃତୀୟ ଶ୍ରେଣୀରେ। ଛୋଟବେଳୁ ପାଠପଢ଼ାରେ ବେଶ୍ ପାରଙ୍ଗମ। ନରସିଂହପୁର ବ୍ଲକ ଅନ୍ତର୍ଗତ କାକୁଡ଼ିଆ ବାଇଧର ସରକାରୀ ଉଚ୍ଚ ବିଦ୍ୟାଳୟର ତୃତୀୟ ଶ୍ରେଣୀର ଛାତ୍ର ପ୍ରଭାସ ଚନ୍ଦ୍ର ବେହେରା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାରେ ଟପ୍ପର ହୋଇଥିବାରୁ ବିଦ୍ୟାଳୟ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ନରସିଂହପୁର ବ୍ଲକର 2023-24 ଶିକ୍ଷାବର୍ଷର ଯେଉଁ ତୃତୀୟ ମେଧାବୃତ୍ତି ପରୀକ୍ଷା ହେଇଥିଲା, ଆମର ଏ ପିଲାଟି 88 ନମ୍ବର ରଖି ବ୍ଲକ ସ୍ତରରେ ଟପ୍ପର ହେଇଛି। ଏ ଆମ ସ୍କୁଲ ପାଇଁ ଗର୍ବ ଏବଂ ଗାଁ ପାଇଁ ଗୌରବ। ଆମେ ଚାହୁଁଛୁ ଭବିଷ୍ୟତରେ ଏଇ ପିଲାଟି ସ୍କୁଲ ତଥା ତା ପରିବାରର ଏବଂ ଅନୁଷ୍ଠାନର ନାଁ କରୁ। ମୋର ଏତିକି ଠାକୁରଙ୍କ ପାଖରେ ତା ପାଇଁ ପ୍ରାର୍ଥନା କରୁଛି।
ପ୍ରଭାସଙ୍କର ବାପା ରମେଶ ବେହେରା ଜଣେ ଦହିବରା ବିକାଳି। ନରସିଂହପୁର ଜେଲ୍ ସମ୍ମୁଖରେ ଦହିବରା ବେପାର କରି ପରିବାର ଭରଣ ପୋଷଣ କରନ୍ତି। ପିଲାଙ୍କୁ ମଣିଷ କରିବା ପାଇଁ ସବୁବେଳେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ପ୍ରଭାସଙ୍କର ବାପା ରମେଶ ବେହେରା ଜଣେ ଉଚ୍ଚ ଶିକ୍ଷିତ, କଳାରେ ସ୍ନାତକୋତ୍ତର ହାସଲ କରିଛନ୍ତି। ଯୁକ୍ତ 3 ପାସ୍ ବି କରିଛନ୍ତି। ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ଚାକିରି ନ ମିଳିବାରୁ ଶେଷରେ ଦହିବରା ବେପାର କରିବା ପାଇଁ ମନ ବଳାଇଥିଲେ। ନିଜର ଏକମାତ୍ର ପିଲା ପାଇଁ ସାରା ଜୀବନ ପରିଶ୍ରମ କରିବେ। ଆଉ ଅନେକ କିଛି ଆଶା ରଖିଛନ୍ତି ପୁଅଙ୍କ ଠାରୁ। ପୁଅଙ୍କ ଭବିଷ୍ୟତ କିଭଳି ଉଜ୍ଜଳ ଭାବରେ ଗଢ଼ି ତୋଳିବେ।
ଖୁସି ତ ଅଛି। ମୁଁ ବି ସେତେବେଳେ ମୁଁ ଗ୍ରାଜୁଏଟ୍ ବି, ଆଉ ପାଠ ପଢ଼ା ହେଉଛି, ପଢ଼ୁଛି ତ ଦେଖାଯାଉ। ଏଇ ତ ଛୋଟିଆ ଜିନିଷ, ଇଏ ତ ଗୋଟିଏ ଷ୍ଟେପ୍ ଆଗକୁ ଯାଇଛି। ତାପରେ ଭବିଷ୍ୟତରେ ସେ କ'ଣ କରୁଛି, ତାକୁ ଆମେ କେମିତି ତଦାରଖ କଲେ ସେ ଆଗକୁ ଯାଇପାରିବ, ଆଉ ଭଗବାନଙ୍କର ଇଚ୍ଛା ଆଉ ଆଶୀର୍ବାଦ। ଆଉ ନାଇଁ, ତା ମୋ ଅପେକ୍ଷା, ମୁଁ ତ ଟିକେ ବେପାରରେ ବ୍ୟସ୍ତ ରହେ, ଏପଟେ କାମରେ ଟିକେ ବ୍ୟସ୍ତ ରହେ, ତା ମା ଟିକେ ବେଶୀ ସାହାଯ୍ୟ କରନ୍ତି ଆଉ ତା ବୋଉ ଆଉ।
ତ ଏବେ ଗୋଟେ ଷ୍ଟେପ୍ ପ୍ରଥମ ଆଗେଇଛି, ଆଗକୁ ତ ଅନେକ ତାର ଅଛି। ତାକୁ ମୁଁ ଯେଉଁଭଳି ଏଇ ତୃତୀୟ ଶ୍ରେଣୀରେ ଯେଭଳି ତାକୁ ସପୋର୍ଟ କରିକି ସବୁ କ୍ଷେତ୍ରରେ ତାକୁ ମୁଁ ପାଠ ପଢ଼ିବା ଆଉ କ'ଣ କରିବା, ପାଠଟା ଆଗ ଦେଖେ, ତୁ ଆଜି ନହେଲେ କାଲି ଖେଳିପାରିବୁ, ଏଇଭଳି ତାକୁ ମୁଁ ପାଖରେ ବସାଇ ଦିନ ରାତି ତା ପାଇଁ ଲାଗିଥିଲି। ଏବଂ ସେ ଆଜି ଯେଉଁଠି ଉନ୍ନତି କରିବା କଥା, ଯେଉଁଠି ପହଞ୍ଚିବା କଥା, ଆଜି ସେ ସେଠି ପହଞ୍ଚି ଯାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ଯେମିତି ଏଇଭଳି ଲାଗି ତାକୁ ଏଇଠି ଏଇ ସ୍ତରକୁ ପହଞ୍ଚାଇ ପାରିଛି, ମୁଁ ବି ଚାହୁଁଛି ତାକୁ ଆଗକୁ ଲାଗି ପଡ଼ିକି ସବୁବେଳେ ଏଇ ସ୍ତରକୁ ପହଞ୍ଚାଇ ପାରିବି।
ସେପଟେ ପ୍ରଭାସ ମଧ୍ୟ ନିଜେ କହିଛନ୍ତି, ବଡ଼ ହେଲେ ଜଣେ ଆଇପିଏସ୍ ଅଧିକାରୀ ହେବେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ଦୃଢ଼ ମନୋବଳ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି, ଯାହାକୁ ତାଙ୍କ ମା ସପୋର୍ଟ କରି କହିଛନ୍ତି।
ତୃତୀୟ ଶ୍ରେଣୀ ମେଧାବୃତ୍ତିରେ ମୁଁ ବ୍ଲକ ସ୍ତରରେ ଟପ୍ପର ହୋଇଅଛି। ଏଥିରେ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋର ବାପା ପିତାମାତା ମୋତେ ଏଇଥିରେ ଏତେ ସହଯୋଗ କରିଥିବାରୁ ମୁଁ ସେମାନଙ୍କୁ ସମ୍ମାନ ଜଣାଇବାକୁ ଚାହୁଁଅଛି। ବଡ଼ ହେଲେ ମୁଁ ଏକ ଆଇପିଏସ୍ ହେବାକୁ ଚାହୁଁଅଛି।
ପୁଅର ଏହି ସଫଳତାରେ ବାପା ମା ଖୁସି ହେବା ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଗ୍ରାମବାସୀ ଏବଂ ଅଞ୍ଚଳବାସୀ ବି ବେଶ୍ ଖୁସି ଅଛନ୍ତି। ଆଗାମୀ ଦିନରେ ଏହିଭଳି ଭଲ ରେଜଲ୍ଟ କରି ଅଞ୍ଚଳର ନାଁ ଉପରକୁ ନେଇ ସୁନାମ ଆଣିବେ ବୋଲି ପ୍ରଭାସ କହିଛନ୍ତି। ବଡ଼ମ୍ବା ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।